ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ସବୁଠୁ ବଡ଼ କଥା ହେଉଛି, ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ବିଧାୟକ ବିଜେପିର। ବିଜେପି ଦଳ, ମୋର ମନେ ହେଉଛି ବିଜେପି ଦଳ ତାଙ୍କୁ ମନ୍ତ୍ରୀ ନକରି ତାଙ୍କ ପ୍ରତି ଅବିଚାର କଲା, ଯାହା ତାଙ୍କ ହୃଦୟକୁ ବାଧିଛି। ସେ ବିଚଳିତ ହେଇକି ତାଙ୍କୁ ନିଜକୁ ପ୍ରଦର୍ଶିତ କରିବା ପାଇଁ ଯାହା କରିବା କଥା କରୁଛନ୍ତି। କିନ୍ତୁ ସେ କଥା କଲାବେଳେ ସେ ଯେ ଭାରତବର୍ଷର ସମ୍ବିଧାନ, ଆଇନ ବ୍ୟବସ୍ଥା ରହିଛି, ସେ କଥା ହିତାହିତ ଜ୍ଞାନ ତାଙ୍କର ଭୁଲିଯିବାରେ ବ୍ୟସ୍ତ। ଅନ୍ୟପଟରେ ଦେଖିବେ, ଆଇନ ମନ୍ତ୍ରୀ ତାଙ୍କ ସଂକ୍ରାନ୍ତରେ ପଚାରିଲେ କହୁଛନ୍ତି ଦଳ ନିଷ୍ପତ୍ତି ନେବ। ଏ କଥା ଆଇନର ମାନେ କାଠଗଡ଼ାରେ ସେ ଠିଆ ହେବା କଥା, କିନ୍ତୁ ଦଳ ଏଠି କେଉଁଠୁ ଆସୁଛି? ଦଳ ତ ତାଙ୍କୁ ଅବିଚାର କରିଛି ବୋଲି ତାଙ୍କର ଅବସ୍ଥା ଏଇଆ ବୋଲି ଆମେ ଯେଉଁମାନେ ଦେଖୁଛୁ ଦୂରରୁ ବିଚାର କରୁଛୁ ଯେ ଦଳ, ତାଙ୍କ ଦଳ ବିଜେପି ତାଙ୍କ ପ୍ରତି ଅବିଚାର କରିଥିବାରୁ ଯାହା ତାଙ୍କ ହୃଦୟରୁ ବାଜି ବାଜି ମାନେ ବାଧିଛି, ଆଉ ବିଚଳିତ ହେଇକି ମନ ଖରାପରେ ସେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଉନାହାନ୍ତି। ଜଣେ ଥାନା ଅଧିକାରୀ ଧମକ ଦେଉଛନ୍ତି, ଥାନା ପୋଡ଼ିଦେବେ ବୋଲି କହୁଛନ୍ତି, ବନ୍ଧୁକ ଆଣିକି ବ୍ୟବହାର କରିବେ ବୋଲି କହୁଛନ୍ତି, ଯାହା ଆଇନ ଅନୁଯାୟୀ ଯେଉଁଥିପାଇଁ ସେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ଆଇନ ମନ୍ତ୍ରୀ ତୁରନ୍ତ ଏଥିପାଇଁ ଆବଶ୍ୟକୀୟ ଆଇନଗତ ପଦ ମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ଆଇନର ଉର୍ଦ୍ଧ୍ୱରେ କିଏ ନୁହନ୍ତି। ସେ ମୁଁ ହୁଏ, ସାଧାରଣ ମଣିଷଟେ ହେଉ, ଅମ୍ବାନୀ, ଆଦାନୀ, ଟାଟା ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେ ଆଇନର ମାନେ ଉର୍ଦ୍ଧ୍ୱରେ ନୁହନ୍ତି। ଆପଣ ଦେଖିଛନ୍ତି ଅତୀତରେ ବିଜୁ ଜନତା ଦଳ ସରକାରରେ ବି, ଗତ ସରକାରରେ ଆଇନ ମନ୍ତ୍ରୀ ରଘୁ ମହାନ୍ତି ମାନେ ଗିରଫ ହେଲେ, ଇସ୍ତଫା ଦେଲେ, ସେ ତ ଆଇନର ଉର୍ଦ୍ଧ୍ୱରେ ନଥିଲେ। ଏବେ ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ବିଧାୟକ ରାଜ୍ୟର, ସେ କାହିଁ ଆଇନର ଉର୍ଦ୍ଧ୍ୱରେ ହେବେ? ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଗିରଫ କରାଯିବାର ଆବଶ୍ୟକତା ରହିଛି।